ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ବୈଠକ। ରାଜୀବ ଭବନରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲାପାଳ ଭିସିରେ ରହିଛନ୍ତି ଉପସ୍ଥିତ। କିଭଳି ଭାବରେ ବାତ୍ୟା ମୁକାବିଲା କରିବେ ରାଜ୍ୟ ସରକାର, ସେ ନେଇ ସବିଶେଷ ଆଲୋଚନା ପାଇଁ ଏ ବୈଠକ ହୋଇଛି। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଏକ ବଡ଼ ବୈଠକ ଅନୁଷ୍ଠିତ ହୋଇଛି। ରାଜୀବ ଭବନରେ ଏ ସମ୍ଭାବ୍ୟ ବାତ୍ୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। କ'ଣ ଷ୍ଟ୍ରାଟେଜି ରହିବ, କିଭଳି ଭାବରେ ବାତ୍ୟା ମୁକାବିଲା କରିହେବ, ସେ ନେଇ ସବିଶେଷ ଏଥିରେ ଆଲୋଚନା ରହିଛି। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବିଭାଗୀୟ ଅଧିକାରୀଙ୍କ ସମେତ ଜିଲ୍ଲାପାଳମାନେ ମଧ୍ୟ ଭିସି ଦ୍ୱାରା ଏହି ମିଟିଂରେ, ଏହି ବୈଠକରେ ଉପସ୍ଥିତ ରହିଥିବା ସୂଚନା ରହିଛି। ବାତ୍ୟା ସମ୍ଭାବନା ରହିଥିଲେ ମଧ୍ୟ କୌଣସି ପ୍ରକାର ଭୟ ନ ହେବା ପାଇଁ ରାଜ୍ୟ ସରକାର ପୂର୍ବରୁ ମଧ୍ୟ କହିସାରିଛନ୍ତି। ବିଭିନ୍ନ ମହଲରୁ ଏନେଇ ସୂଚନା ମଧ୍ୟ ଆସୁଛି ଯେ ଭୟଭୀତ ହୁଅନ୍ତୁ ନାହିଁ, ଏହା ଓଡ଼ିଶାକୁ ସିଧାସଳଖ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ। କିନ୍ତୁ ଯେଉଁ 3ରୁ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି ଏବଂ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହୁଛି। କିଭଳି ଭାବରେ ଯେଉଁ ପ୍ରଭାବିତ ଅଞ୍ଚଳ ଅଛି ସେଠି ଲୋକଙ୍କୁ ସୁରକ୍ଷିତ ରଖାଯିବ, ଅତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲେ ସେଠି କିଭଳି ଭାବରେ ଲୋକମାନଙ୍କର ସୁରକ୍ଷା ଏବଂ ଏଭାକୁଏସନକୁ ଗୁରୁତ୍ୱ ଦିଆଯିବ, ତା ଉପରେ ମଧ୍ୟ ଆଲୋଚନା ହେବ ନିଶ୍ଚିତ ଭାବରେ ଏହି ବୈଠକରେ। ଏବଂ ପ୍ରତ୍ୟେକ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଏହା ଉପରେ ପ୍ରଭାବିତ ହେବେ, ତାର ଜିଲ୍ଲାପାଳମାନେ ମଧ୍ୟ ଭିସିରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆଲୋଚନାରେ ସାମିଲ କରାଯାଇଛି ଏବଂ ସମସ୍ତ ପ୍ରକାର ନିର୍ଦ୍ଦେଶ ରହିଥିବ ନିଶ୍ଚିତ ଭାବରେ ଯେ ଜିଲ୍ଲାରେ କୌଣସି ପ୍ରକାର ଭାବରେ ଯେଭଳି ଲୋକଙ୍କର କୌଣସି କ୍ଷୟକ୍ଷତି ନ ହେଉ, ଜନଜୀବନ ବିପଦରେ ନ ପଡ଼ୁ, ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ତାକୁ କିଭଳି ଭାବରେ ବାତ୍ୟା ମୁକାବିଲାକୁ ସୁରୁଖୁରୁରେ ସମ୍ପାଦନ କରିହେବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଏଥିପାଇଁ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲାପାଳ ମଧ୍ୟ ଭିସିରେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ପାଣିପାଗ ବିଭାଗର ଯାହା ସୂଚନା ରହିଛି ଯେ ହୁଏତ ପ୍ରତ୍ୟକ୍ଷ ଭାବରେ ଓଡ଼ିଶାକୁ ଏହାର
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।